କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ଆଶ୍ରମର ମୁଖ୍ୟ ସାରଥୀ ଦେବଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ନେଇ ଜିଲ୍ଲାରେ ଆନ୍ଦୋଳନ ତେଜିଛି। ସେ ହାଇଦ୍ରାବାଦର ଏକ ହୋଟେଲରେ ଜଣେ ଯୁବତୀଙ୍କ ସହ ଅବସ୍ଥାନ କରିବା ଖବର ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ହେବା ପରେ ଏହାକୁ ନେଇ ସାରା ରାଜ୍ୟରେ ଗଭୀର ଆଲୋଡ଼ନ ଓ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ବିବାଦର ଅଡ଼ୁଆ ସୂତାରେ ଛନ୍ଦି ହୋଇ ପଡ଼ିବା ପରେ ଶ୍ରଦ୍ଧାଳୁ ଓ ସାଧାରଣ ଜନତାଙ୍କ କ୍ରୋଧର ଶିକାର ହେବାକୁ ପଡ଼ିଛି ସାରଥୀ ଦେବଙ୍କୁ। ବୁଧବାର ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆଶ୍ରମ ପରିସର ପୋଲିସ ଛାଉଣିରେ ପରିଣତ ହୋଇଥିବା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ପୂର୍ବାହ୍ନ 10ଟାରୁ ତାଙ୍କ ବିରୋଧରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଓ ରାସ୍ତାରୋକ କରାଯାଇଅଛି। ସନ୍ଧ୍ୟାରେ ଉତ୍ତ୍ୟକ୍ତ ଲୋକେ ଆଶ୍ରମ ଗେଟ୍ ଭାଙ୍ଗି ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିବାରୁ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ଲୋକମାନେ ଏଣେତେଣେ ଦୌଡ଼ି ପଳାଇବା ପୂର୍ବରୁ ପୋଲିସ ଉପରକୁ ଟେକାପଥର ଫିଙ୍ଗିଥିଲେ। ତେବେ ଲାଠିମାଡ଼ରେ 4 ଜଣ ଆହତ ହୋଇଥିବା ଖବର ମିଳିଛି। ଅନ୍ୟପକ୍ଷରେ ଜଣେ ଯୁବତୀଙ୍କ ସହ ସେ ହୋଟେଲରେ ରହିଥିବାର କୁହାଯାଉଥିବା ବେଳେ ଉଭୟ ଏକାଠି ରହିଛନ୍ତି କି ନାହିଁ, ସେ ନେଇ ନିର୍ଦ୍ଦିଷ୍ଟ ପ୍ରମାଣ ମିଳିପାରି ନାହିଁ। ତେବେ ଏନେଇ ଆଳି ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଅଭିଯୋଗ ଆଧାରରେ ଏହି ଘଟଣାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଅଛି। ମିଳିଥିବା ସୂଚନା ଅନୁଯାୟୀ, ବାରିମୂଳ ଆଶ୍ରମ ପରିସର ଓ ନିକଟସ୍ଥ ଛକଗୁଡ଼ିକରେ ବୁଧବାର ସକାଳୁ ଉତ୍ତେଜନା ଲାଗି ରହିଛି। ବାରିମୂଳ ଛକ ଓ ତିନିମୁହାଣୀ ଛକଠାରେ ଉତ୍ତ୍ୟକ୍ତ ଲୋକମାନେ ସାରଥୀ ଦେବଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିସହ ତିନିମୁହାଣୀ ଛକରେ ଅପରାହ୍ନ 4ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଥିଲା। Bureau report, live Odisha.